ଜଲି ଜଲି କୁକମିଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ତିଆରି କରିବା। ସେଟା ହେଉଛି ଚୁଡ଼ାରୁ ଆମେ ତିଆରି କରିବା ଚୁଡ଼ାର କଟଲେଟ୍। ତ ସେଥିପାଇଁ ମୁଁ ଏଠି ଚୁଡ଼ା ନେଇଛି। ମୁଁ ଏଠି ଗୋଟେ ବଡ଼ କପ୍ର କପେ ଚୁଡ଼ା ନେଇଛି। ଆଉ ଏଠି ମୁଁ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଆଉ ଜୁଆଣି ଟିକେ ନେଇଛି, ପିଆଜ ନେଇଛି କାଟିକି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା ତିନିଟି କାଟିକି ନେଇଛି, ଧଣିଆ ପତ୍ର ନେଇଛି ଏଠି, ଆଉ ମୁଁ ଏଠି ଆଳୁ ନେଇଛି, ଏଟା ସିଝା। ତ ଏଇ କଟଲେଟ୍ଟି, ଚୁଡ଼ାର କଟଲେଟ୍ ଯେତେ ସହଜ ସେତେ ଦେଖିବାକୁ ବି ସୁନ୍ଦର ଆଉ ବହୁତ ହେଲ୍ଦି ବି ଏଟା। ତ ବହୁତ ଅଳ୍ପ ଜିନିଷରେ ଆପଣ ଏଟାକୁ ବହୁତ ସୁନ୍ଦର ଟେଷ୍ଟି ରେସିପିଟେ ବନେଇ ପାରିବେ। ତ ବର୍ଷା ପାଗରେ ନିହାତି ଆକୁ ଫ୍ରେଣ୍ଡସ୍ ବନାନ୍ତୁ। ତ ପ୍ରଥମେ ମୁଁ ଟିକେ ଉଷୁମ ପାଣି ନେଇଛି। ଚୁଡ଼ାକୁ ଆମେ ଭଲ କି 2-3 ଥର କରିକି ଧୋଇଦେବା। ଧୋଇ ସାରିଲା ପରେ ଚୁଡ଼ାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା।
ଆମେ ଏଠି ଗୋଟେ ତଡ଼କା ବନେଇବା, ସେଥିପାଇଁ ଗୋଟେ ପେନ୍ ବସେଇ ନେଇଛି ମୁଁ ଏଠି। ତା ଦେହରେ ସୋରିଷ ତେଲ ଦେବି। ତେଲ ଗରମ ହେବା ପରେ ଏଠି ମୁଁ ବୁଟ ଡାଲିକୁ ବତୁରେଇକି ଟିକେ ରଖିଥିଲି। ବୁଟ ଡାଲି ଆଉ ଭୁର୍ସୁଙ୍ଗା ପତ୍ର ଦେଇଦେବା। ତାପରେ ଏଇଠି ମୁଁ ଚୁଡ଼ା ଯେ ବତୁରେଇକି ରଖିଥିଲି, ଚୁଡ଼ା ଏଠି ମୁଁ ତାକୁ ହାତରେ କାଢ଼ି ନେବି ଗୋଟେ ବଡ଼ ଜାଗାକୁ। ଚୁଡ଼ାଟା ବହୁତ ସୁନ୍ଦର ପୁରା ନରମ ହେଇଯାଇଛି ଆମର। ଏଠି ଦେଖନ୍ତୁ କେତେ ସୁନ୍ଦର ଚୁଡ଼ା ଭାଙ୍ଗି ହେଇଯାଉଛି ପୁରା। ତାପରେ ତା ସାଙ୍ଗରେ ମୁଁ ଏଠି ସିଝା ଆଳୁ ରଖିଛି ଦୁଇଟି ବଡ଼ ସାଇଜ୍ର ସିଝା ଆଳୁକୁ, ସେଟାକୁ ମୁଁ ଦେବି ଚୁଡ଼ା ଦେହରେ। ତାପରେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଟିକେ ଏଠି ଅଧିକା ଦେବା। ତାପରେ ଗୋଟା ଜିରା ଆଉ ଲଙ୍କା ପାଉଡ଼ର ଟିକେ ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବା। ତାପରେ କଞ୍ଚା ଲଙ୍କା ମୁଁ ଛୋଟ ଛୋଟ କାଟିକି ନେଇଥିଲି ଆଉ ପିଆଜକୁ ବି କାଟିକି ଛୋଟ ଛୋଟ କରିକି ନେଇଥିଲି, ତାକୁ ସବୁ ଦେଇଦେବା। ତାପରେ ଏଠି ହିଙ୍ଗୁ ଟିକେ ମୁଁ ନେଇଛି। ତାପରେ ଭୁର୍ସୁଙ୍ଗା ପତ୍ର ଆଉ ଡାଲିକୁ ଯେ ବୁଟ ଡାଲିକୁ ଯେ ଆମେ ତଡ଼କା ବନେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ଏଠି ମୁଁ ବାଇଣ୍ଡିଂ ପାଇଁ ଟିକେ ବେସନ ନେଇଛି। ଆଉ ବେସନ ଆପଣ ଦେଖିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ ବେସନ ନେବେ, ବେଶୀ ଦରକାର ହେବନି। ତ ମୁଁ ଏଠି 3 ସ୍ପୁନ୍ ନେଇଛି। ତାପରେ ତାକୁ ଚକଟି ଦେବା ଭଲ କି, ଆଉ ପାଣି ବିଲକୁଲ ବି ୟୁଜ୍ କରିବାନି। ତ ସବୁ ଜିନିଷ ଆମେ ଭଲ କି ମିକ୍ସ କରିଦେବା। ତାପରେ ହାତକୁ ଟିକେ ତେଲ ଦେଇକି ଗ୍ରୀସ୍ କରିନେବା। ତାପରେ ମୁଁ ଏଠି କଟଲେଟ୍ର ସେପ୍ ଦେବି। ତ ଆପଣଙ୍କର ଯେମିତି ଇଚ୍ଛା ଆପଣ ସେମିତି ସେପ୍ ଦେଇପାରିବେ। ମୋ ପାଖରେ ଏଠି ବିସ୍କୁଟ କଟର ଥିଲା, ତ ମୁଁ ତା ଦେହରେ ହାର୍ଟ ସେପ୍ରେ ବନେଇବି। ତାପରେ ତାକୁ ଧୀରେ ଧୀରେ ଆମେ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ଗୁଡ଼ିକ ବି ବନେଇ ନେବି। ତ ତାପରେ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲ ନେଇ ନେଇଛି। ତେଲ ଆମର ଗରମ ହେଇଯାଇଛି। ମୁଁ ଗୋଟେ ଗୋଟେ ଏମିତି ପକେଇବି, କେୟାରଫୁଲି ପକେଇବେ। ତ ବହୁତ ବଢ଼ିଆ ଏଇଟା ଲାଗିଥାଏ ଫ୍ରେଣ୍ଡସ୍, ଉପରେ କ୍ରିସ୍ପି, ଭିତରେ ପୁରା ସଫ୍ଟ ଥାଏ।
ବହୁତ ବଢ଼ିଆ ସ୍ନାକ୍ସ ଗୋଟେ ସନ୍ଧ୍ୟାବେଳେ ବର୍ଷା ପାଗରେ ଖାଇବା ପାଇଁ। ତ ନିହାତି ଆକୁ ଘରେ ବନାନ୍ତୁ ଫ୍ରେଣ୍ଡସ୍। ଥରେ ବନେଇଲେ ତ ଜାଣିବେ ତାର କେମିତି ଟେଷ୍ଟ ଲାଗୁଛି। ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ସେଦିନ। ତ ତାପରେ ଏଠି ହେଇଗଲାଣି ଆମର କଟଲେଟ୍। ତ ମୁଁ ଗୋଟେ ଗୋଟେ ତାକୁ କାଢ଼ି ନେବି। ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର କ୍ରିସ୍ପି ହେଇଛି। ତା ସାଉଣ୍ଡରୁ ଆପଣ ଜାଣିପାରୁଥିବେ କି କେତେ କ୍ରିସ୍ପି ହେଇଛି ଆମର ଚୁଡ଼ାର କଟଲେଟ୍।
ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚୁଡ଼ାର ସ୍ନାକ୍ସ। ସନ୍ଧ୍ୟାବେଳେ ବର୍ଷା ଦିନରେ ନିହାତି ଖାଆନ୍ତୁ ଆଉ ଚୁଡ଼ାର ମଜା ଉଠାନ୍ତୁ। ତ କେତେ ସହଜ ଦେଖନ୍ତୁ, ଘରେ ଆମର ଯେ ସବୁ ଜିନିଷ ରହିଛି ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ତା ଦେହରେ ସିଜୱାନ୍ ସସ୍ ଲଗେଇ ଖାଇପାରିବେ, ଗ୍ରୀନ୍ ଚିଲି ସସ୍ ଲଗେଇ ଖାଇପାରିବେ, ତ ଟମାଟୋ ସସ୍ ଲଗେଇ ଖାଇପାରିବେ। ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ତ ନିହାତି ଥରେ ୟାକୁ ବନାନ୍ତୁ। ବନେଇଲା ପରେ ମୋତେ କମେଣ୍ଟ ଦେଇ ଜଣାନ୍ତୁ କି କେମିତି ଲାଗିଲା ଆପଣଙ୍କର ଚୁଡ଼ାର ସ୍ନାକ୍ସ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି।